ସେପ୍ଟେମ୍ବର 17ରେ ନରେନ୍ଦ୍ର ମୋଦି ପାଳିବେ ନିଜର 74ତମ ଜନ୍ମଦିନ, ଯେଉଁଥିପାଇଁ ଚଳଚଞ୍ଚଳ ପୁରା ଦେଶ। ହେଲେ ଏହି ଦିନରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି ଆପ୍ର ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ। ସେ ତାଙ୍କ ଇସ୍ତଫା ଘୋଷଣା ପୂର୍ବରୁ କରିସାରିଛନ୍ତି। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ଅରବିନ୍ଦ କେଜ୍ରିୱାଲ। ତେବେ ତାଙ୍କ ଇସ୍ତଫା ସହିତ ସେପ୍ଟେମ୍ବର 17ରେ ନୂଆ ସିଏମ୍ଙ୍କ ନାଁ ମଧ୍ୟ ଘୋଷଣା କରାଯାଇପାରେ। ସେହିପରି ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ସିଏମ୍ କେଜ୍ରିୱାଲଙ୍କୁ ମଙ୍ଗଳବାର ଅପରାହ୍ନ 4:30 ସମୟ ଦିଆଯାଇଛି। ଦିଲ୍ଲୀର ପରବର୍ତ୍ତୀ ସିଏମ୍ କିଏ ହେବ ସେ ନେଇ ଅନେକ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ହେଲେ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରକାଶ ପାଇନାହିଁ। ତେବେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜ୍ରିୱାଲ ରବିବାର ଦିନ ନିଜ ଇସ୍ତଫା ଘୋଷଣା କରିଛନ୍ତି। 2 ଦିନ ପରେ ସେ ତାଙ୍କ ପଦରୁ ଇସ୍ତଫା ଦେବେ ବୋଲି ଗଣମାଧ୍ୟମ ଆଗରେ କହିଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନ ପାଳୁଛନ୍ତି, ଯେଉଁଦିନ ଅରବିନ୍ଦ କେଜ୍ରିୱାଲ ଇସ୍ତଫା ଦେବାକୁ ଯାଉଛନ୍ତି। ଗୋଟିଏ ପଟେ ବିଜେପି ମୋଦିଙ୍କ ଜନ୍ମଦିନକୁ ନେଇ ବେଶ୍ ଖୁସି ଥିବାବେଳେ ଅନ୍ୟପଟେ ଆପ୍କୁ ଝଟକା ଲାଗିଛି। ହଠାତ୍ ଅରବିନ୍ଦ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ସେପ୍ଟେମ୍ବର 17 ଅପରାହ୍ନ 4:30ରେ ଉପରାଜ୍ୟପାଳ ସକ୍ସେନାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ। ଏହା ସହିତ ସେ ଇସ୍ତଫା ପତ୍ର ଉପରାଜ୍ୟପାଳଙ୍କୁ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏହି ସମୟରେ ସେ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ତାଙ୍କୁ ଅବଗତ କରାଇବେ ଓ ଇସ୍ତଫା ପତ୍ର ପ୍ରଦାନ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।